ବାଂଲାଦେଶରେ ସାତମହଲା ବିଲ୍ଡିଂରେ ନିଆଁ। ଢାକାରେ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 43 ଜଣଙ୍କର ଜୀବନ ଯାଇଛି। ଜଳିଯାଇଛି ରେସ୍ତୋରାଁ, ଲୁଗା ଏବଂ କପଡ଼ା ଦୋକାନ। ୱେଲେ ରୋଡରେ ଥିବା ବିରିୟାନୀ ରେସ୍ତୋରାଁରେ ପ୍ରଥମେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ସମଗ୍ର ଅଞ୍ଚଳରେ ଭୟଙ୍କର ନିଆଁ ଲାଗିଯାଇଥିଲା। ସ୍ଥାନୀୟ ସମୟ ରାତି 9ଟା 50ରେ ଅଗ୍ନିକାଣ୍ଡ ହୋଇଛି। 75 ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 40 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାର ସୂଚନା ମିଳିଛି। ଗୁରୁତରଙ୍କୁ ଢାକା ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଂଲାଦେଶରେ ପୂର୍ବରୁ ମଧ୍ୟ ଏହିଭଳି ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା। ତେବେ ଅଗ୍ନି ନିରାପତ୍ତା ଗାଇଡଲାଇନ୍ ଠିକ୍ ଭାବରେ ପାଳନ କରାଯାଉନଥିବାର ଅଭିଯୋଗ ହୋଇଛି। ପୂର୍ବରୁ 2021 ଜୁଲାଇରେ ହୋଇଥିବା ଅଗ୍ନିକାଣ୍ଡରେ 52 ଜଣଙ୍କର ମୃତ୍ୟୁ ହୋଇଥିଲା। 2019 ଫେବୃଆରୀରେ ମଧ୍ୟ ଢାକା ଅଗ୍ନିକାଣ୍ଡରେ 70 ଜଣଙ୍କ ମୃତ୍ୟୁ ହୋଇଛି। ଭାରତର ଅଭିବୃଦ୍ଧି ହାରରେ ଜବରଦସ୍ତ ବୃଦ୍ଧି। ତୃତୀୟ କ୍ୱାର୍ଟର୍ସରେ ଅଭିବୃଦ୍ଧି ବା ଜିଡିପି ହୋଇଛି 8.4%, ଯାହାକି ଗତବର୍ଷ ଏହି କ୍ୱାର୍ଟର ତୁଳନାରେ ପ୍ରାୟ ଦୁଇ ଗୁଣା। ଗତ ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଜିଡିପି 4.3% ଥିଲା। ତେବେ ଚଳିତ ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଜିଡିପି ବିଶେଷଜ୍ଞଙ୍କ ଆକଳନଠାରୁ ଅଧିକ ଅଛି। ତୃତୀୟ କ୍ୱାର୍ଟରରେ ଜିଡିପି 7.6% ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ଶେଷ ତଥା ଚତୁର୍ଥ କ୍ୱାର୍ଟରରେ ଜିଡିପି 6.6% ହେବ ବୋଲି ବିଶେଷଜ୍ଞ ଆକଳନ ଲଗାଇଛନ୍ତି। ତୃତୀୟ କ୍ୱାର୍ଟର୍ସରେ ଉତ୍ପାଦ କ୍ଷେତ୍ରର ଅଭିବୃଦ୍ଧି 11.6% ହୋଇଛି, ଯାହାକି ବର୍ଷକ ତଳେ 4.8% ଥିଲା। ଆଠଟି ପ୍ରମୁଖ କ୍ଷେତ୍ରରେ ଅଭିବୃଦ୍ଧି ଭଲ ହୋଇଛି। ସେଗୁଡ଼ିକ ହେଉଛି କୋଇଲା, ଅଶୋଧିତ ତୈଳ, ପ୍ରାକୃତିକ ବାଷ୍ପ, ବିଶୋଧନାଗାର ସାମଗ୍ରୀ, ସାର, ଲୁହା, ସିମେଣ୍ଟ, ବିଦ୍ୟୁତ୍। ତେବେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ମାଇନସ୍ ବା ବିଯୁକ୍ତ ହୋଇଛି। ତୃତୀୟ କ୍ୱାର୍ଟରରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ରହିଛି ମାଇନସ୍ 0.8%। ଗତବର୍ଷ ଏହି କ୍ୱାର୍ଟରରେ କୃଷି କ୍ଷେତ୍ରରେ ଜିଡିପି ଥିଲା 5.2%। ଗାଜା ସିଟିରେ ମାନବୀୟ ସହାୟତା ନେବା ପାଇଁ ଧାଡ଼ିରେ ଅପେକ୍ଷା କରିଥିବା ପାଲେଷ୍ଟିନୀୟମାନଙ୍କ ଉପରେ ଇସ୍ରାଏଲ୍ ଏୟାର ଷ୍ଟ୍ରାଇକ୍ କରିବାରୁ 104 ଜଣଙ୍କ ମୃତ୍ୟୁ ହେବା ସହିତ 700 ଆହତ ହୋଇଛନ୍ତି। ଏତେ ସଂଖ୍ୟାରେ ମୃତାହତଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସର ଅଭାବ ଦେଖାଦେଇଛି। ଫଳରେ କେତେଜଣଙ୍କୁ ଗଧଟଣା ଗାଡ଼ିରେ ହସ୍ପିଟାଲ ନିଆଯାଇଛି। ଇସ୍ରାଏଲ୍ ହମାସ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 30,000 ଟପିଥିବା ବେଳେ ଆହତଙ୍କ ସଂଖ୍ୟା 70,457 ଥିବା ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ମୃତକଙ୍କ ମଧ୍ୟରେ ଦୁଇ ତୃତୀୟାଂଶ ହେଉଛନ୍ତି ମହିଳା ଏବଂ ଛୋଟ ପିଲା। ଗତ ଅକ୍ଟୋବର 7ରୁ ଇସ୍ରାଏଲ୍ ଗାଜା ଉପରେ ଆକ୍ରମଣ ଜାରି ରଖିଛି। ଗାଜା ସିଟି, ଉତ୍ତର ଗାଜାର ଅବଶିଷ୍ଟ ଅଞ୍ଚଳ ଇସ୍ରାଏଲର ପ୍ରଥମ ଟାର୍ଗେଟ୍ ଥିଲା। ଉକ୍ତ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ଏହା ଅନ୍ୟ ଅଞ୍ଚଳଠାରୁ ବିଚ୍ଛିନ୍ନ ହୋଇଯାଇଥିବାରୁ କ୍ୱଚିତ୍ ସହାୟତା ପହଞ୍ଚୁଛି। ସହାୟତା ପାଇବା ପାଇଁ ଲୋକେ ବିକଳ ହେଉଥିବା ବେଳେ ସେମାନଙ୍କ ପାଖରେ ରିଲିଫ୍ ସାମଗ୍ରୀ ପହଞ୍ଚାଇବା କଷ୍ଟକର ହୋଇପଡ଼ୁଛି ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ଗାଜାର 23 ଲକ୍ଷ ଜନସଂଖ୍ୟା ମଧ୍ୟରୁ ଏକ ଚତୁର୍ଥାଂଶ କ୍ଷୁଧାରେ ରହିଥିବା ଜାତିସଂଘ କହିଛି। ଆଜି ଉଦ୍ଘାଟନ ହେବ ଭୁବନେଶ୍ୱର ବରମୁଣ୍ଡାର ବିଶ୍ୱସ୍ତରୀୟ ଡକ୍ଟର ବି.ଆର୍. ଆମ୍ବେଦକର ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ସନ୍ଧ୍ୟା 5ଟା 45 ମିନିଟ୍ରେ ହେବ ଲୋକାର୍ପଣ ଉତ୍ସବ। ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ଟର୍ମିନାଲ ଭଳି ତିଆରି ହୋଇଛି ଆମ୍ବେଦକର ବସ୍ ଷ୍ଟାଣ୍ଡ। ଅନ୍ତର୍ଜାତୀୟ ସ୍ତରର ୱେଟିଂ ହଲ୍, ପରିମଳ ବ୍ୟବସ୍ଥା, ବସ୍ ବେ, ଲାଇଟିଂ ବ୍ୟବସ୍ଥା, ବିଶ୍ରାମଗାର ରହିଛି। ତା ସହିତ 209 କୋଟି ଟଙ୍କା ବିନିମୟରେ ହୋଇଛି ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ। ଏଥିରେ ଯାତ୍ରୀଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ଯାତ୍ରୀ ବିଶ୍ରାମସ୍ଥଳୀ, ପିଇବା ପାଣି, ହୋଟେଲ, ଫୁଡ୍ କୋର୍ଟର ବ୍ୟବସ୍ଥା ହୋଇଛି। ବସ୍ଷ୍ଟାଣ୍ଡ ଭିତରେ ମଡେଲ ଆହାର କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଇଛି। 24 ଘଣ୍ଟିଆ ସିସିଟିଭି ନଜରରେ ରହିବ ପୁରା ବସ୍ଷ୍ଟାଣ୍ଡ ଅଞ୍ଚଳ। ଯାତ୍ରୀଙ୍କ ପାଇଁ ରହିଛି ଏସ୍କାଲେଟର ସହିତ ଅତ୍ୟାଧୁନିକ ସୁବିଧା ସୁଯୋଗ। ଏୟାରପୋର୍ଟ ଭଳି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କ ପାଇଁ ପ୍ରିପେଡ୍ ଅଟୋ ଟ୍ୟାକ୍ସିର ସୁବିଧା ଉପଲବ୍ଧ ହେବ। ବସ୍ ବେରେ ଏକାବେଳେ ଲାଗିବ 46ଟି ବସ୍। ଏନେଇ ଛଅଟି ଜୋନ୍ ମଧ୍ୟ କରାଯାଇଛି। 144ଟି ବସ୍ ବେ, ସିଟି ବସ୍ ପାଇଁ ବସ୍ ବେ ଏବଂ ଦୋକାନ ବଜାର ଅନେକ ସୁବିଧା ରହିବ। ସ୍ୱତନ୍ତ୍ର ଟିକେଟ୍ ଲଗେଜ କାଉଣ୍ଟର ରହିଛି। ବିମାନ ବନ୍ଦରରେ ବିମାନ ଯିବା ଆସିବା ସୂଚନା ଭଳି କେଉଁ ବସ୍ କେଉଁ ରୁଟ୍ରେ ଆଉ କେତେବେଳେ ଛାଡ଼ିବ, ସେ ନେଇ ଯାତ୍ରୀଙ୍କୁ ଏଲ୍ଇଡି ପ୍ୟାନେଲରୁ ସୂଚନା ପ୍ରଦାନ କରିବାକୁ ସ୍ୱତନ୍ତ୍ର ଡିସପ୍ଲେ ବୋର୍ଡ ମଧ୍ୟ ବ୍ୟବସ୍ଥା କରାଯାଇଛି। ଫୁଲ୍ ଅଟୋମେଟିକ୍ ୱେରେ ସବୁକିଛି କରାଯାଇଛି, ଯାହା ରାଜ୍ୟରେ ହେଉଛି ପ୍ରଥମ। ଏଣ୍ଟ୍ରି ଏକ୍ଜିଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 16 ନମ୍ବର ଜାତୀୟ ରାଜପଥରୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ରାସ୍ତାକୁ ମଧ୍ୟ ପ୍ରଶସ୍ତ କରାଯାଇଛି। ୱାଇଫାଇ, ସୋଲାର ଲାଇଟ୍ରେ ଆଲୋକୀକରଣର ବ୍ୟବସ୍ଥା ଅଛି। ଦୂର ସ୍ଥାନକୁ ଯାଉଥିବା ବସ୍ ଯାତ୍ରୀଙ୍କ ପାଇଁ ରହଣିର ସୁବିଧା ରହିବ। 15.5 ଏକର ଜମିରେ ବିକାଶ କରାଯାଇ ଏହି ବସ୍ ଟର୍ମିନାଲ କରାଯାଇଛି। ଏଠାକୁ ପ୍ରତିଦିନ 700ରୁ 800 ବସ୍ ଯିବା ଆସିବା କରିବ। ଭବିଷ୍ୟତରେ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି କରାଯାଇପାରେ। ତା ସହିତ ପ୍ରତିଦିନ 35ରୁ 45 ହଜାର ଯାତ୍ରୀ ମଧ୍ୟ ଯିବା ଆସିବା କରିବେ ବୋଲି ଆକଳନ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ସୁବିଧା ପାଇଁ ଏଠାରେ ଏକ ପୋଲିସ ଆଉଟପୋଷ୍ଟ ମଧ୍ୟ ହୋଇଛି। ଆଉଟପୋଷ୍ଟରେ 89 ଜଣ ପୋଲିସ କର୍ମଚାରୀ ନିଯୁକ୍ତ ପାଇବେ। ଏଥିମଧ୍ୟରୁ 2 ଜଣ ସବ୍ ଇନ୍ସପେକ୍ଟର, 9 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର, 72 ଜଣ କନଷ୍ଟେବଲ ଏବଂ 2 ଜଣ ଡ୍ରାଇଭର ରହିବେ। ଲୋକସଭା ନିର୍ବାଚନକୁ ନେଇ ବିଜେପିର ବଡ଼ ପ୍ରସ୍ତୁତି। ଗତକାଲି ରାତିରେ କେନ୍ଦ୍ରୀୟ ନିର୍ବାଚନ କମିଟିର ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଯୋଗ ଦେଇଥିଲେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସାମିଲ ହେଉଛନ୍ତି। ନିର୍ବାଚନକୁ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ପ୍ରାର୍ଥୀଙ୍କୁ ନେଇ ତାଲିକା ଉପରେ ଆଲୋଚନା ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ବିଜେପି ଜାରି କରିପାରେ ପ୍ରଥମ ପ୍ରାର୍ଥୀ ତାଲିକା। ଦୁଷ୍କର୍ମ ଦୋଷୀ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କୁ ଆଉ ସହଜରେ ମିଳିବନି ପାରୋଲ। ଏଣିକି ତାଙ୍କୁ ପାରୋଲରେ ଯିବାକୁ ହେଲେ ତାଙ୍କୁ କୋର୍ଟଙ୍କ ଅନୁମତି ନିହାତି ଦରକାର। ହରିୟାଣା ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ। ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗରେ ଗୁରମିତ ରାମ ରହିମଙ୍କୁ 2017ରେ ପଞ୍ଚକୁଲାର ସ୍ୱତନ୍ତ୍ର ସିବିଆଇ କୋର୍ଟ 2017ରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ହୋଇଛି। ତେବେ ଗତ 4 ବର୍ଷ ମଧ୍ୟରେ ସେ 9 ଥର ପାରୋଲରେ ଯାଇସାରିଲେଣି। କେବଳ ଗତ 10 ମାସ ଭିତରେ 7 ଥର ପାରୋଲରେ ଯାଇଛନ୍ତି ସେ। ଗତ ମାସରେ ସେ 50 ଦିନ ପାରୋଲରେ ଯାଇଥିବା ବେଳେ ଆସନ୍ତା 10 ତାରିଖରେ ଅବଧି ଶେଷ ହେବ। ସେହିଦିନ ତାଙ୍କୁ ଆତ୍ମସମର୍ପଣ ବାବଦରେ ଅଦାଲତକୁ ଅବଗତ କରାଇବାକୁ ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେତିକିରେ ସରିନି ହରିୟାଣା ସରକାରଙ୍କ ଟେନସନ। କାହିଁକି ଏବଂ କେଉଁ ପରିସ୍ଥିତିରେ ରାମ ରହିମଙ୍କୁ ଏତେ ଥର ପାରୋଲ ଦିଆଯାଇଛି, ତାଙ୍କ ଭଳି ଆଉ କେତେ ଜେଲ୍ ଅନ୍ତେବାସୀଙ୍କୁ ଏଭଳି ସୁବିଧା ଦିଆଯାଇଛି, ସେ ବାବଦରେ ମଧ୍ୟ ଜଣାଇବାକୁ ହରିୟାଣା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ପିଏମ୍ ସୂର୍ଯ୍ୟଘର ଯୋଜନାରେ ଲାଗିଲା କ୍ୟାବିନେଟ୍ ମୋହର। ଦେଶର 1 କୋଟି ଘରରେ ବିଜୁଳି ଏବଂ ଏହାର ଖର୍ଚ୍ଚ ଟେନସନ କମାଇବାରେ ସହାୟକ ହେବ ଏହି ପିଏମ୍ ସୂର୍ଯ୍ୟଘର ଯୋଜନା। ଚଳିତ ବର୍ଷ ଫେବୃଆରୀ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ବାବଦରେ ଘୋଷଣା କରିଛନ୍ତି, ଯାହା ଏବେ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଯୋଜନା ପାଇଁ ବ୍ୟୟବରାଦ ରହିଛି 75,021 କୋଟି ଟଙ୍କା। ଘର ଉପରେ ସୋଲାର ପ୍ୟାନେଲ ଲଗାଇବାକୁ ଲୋକଙ୍କୁ ପ୍ରୋତ୍ସାହନ ଦେବ ଏହି ଯୋଜନା। ଯଦି ଆପଣ ଆପଣଙ୍କ ଘର ପାଇଁ 1 କିଲୋୱାଟ୍ ବିଜୁଳି ଉତ୍ପାଦନ ପାଇଁ ବ୍ୟବସ୍ଥା କରିବେ, ତେବେ ଆପଣଙ୍କୁ 30,000 ଟଙ୍କା ସବସିଡି ମିଳିବ। ସେହିଭଳି 2 କିଲୋୱାଟ୍ ପାଇଁ 60,000 ଟଙ୍କା ଏବଂ 3 କିଲୋୱାଟ୍ କଲେ 78,000 ଟଙ୍କା ସବସିଡି ମିଳିବ। ଏଥିପାଇଁ ଋଣ ବ୍ୟବସ୍ଥା ରହିଥିବା ବେଳେ 7% ସୁଧରେ ଲୋକଙ୍କୁ ମିଳିବ ଟଙ୍କା। ଅନଲାଇନ୍ ଆବେଦନ ମାଧ୍ୟମରେ ଗଲେ ଲୋକେ ଯୋଜନାର ସବୁ ପ୍ରକାର ସୁବିଧା ପାଇପାରିବେ। ବ୍ୟବସ୍ଥା ଲାଗୁ ହେବା ପରେ ମାସକ ଭିତରେ ସେମାନଙ୍କୁ ମିଳିବ ସବସିଡି ଟଙ୍କା। 3 କିଲୋୱାଟ୍ର ସୋଲାର ସିଷ୍ଟମ ଲଗାଇଲେ ମାସକୁ 300 ୟୁନିଟ୍ ବିଜୁଳି ମିଳିପାରିବ। ସୂର୍ଯ୍ୟ ଶକ୍ତି ଉତ୍ପାଦନ କ୍ଷେତ୍ରରେ ମଡେଲ ସୋଲାର ଭିଲେଜ ଲକ୍ଷ୍ୟ ରଖିଛନ୍ତି ସରକାର। 2030 ସୁଦ୍ଧା ଦେଶରେ 500 ଗିଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିପାଇଁ ସୌରଶକ୍ତି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ବର୍ଷ ସୁଦ୍ଧା ଦେଶର ସବୁ ସରକାରୀ ଅଫିସରେ ସୋଲାର ଏନର୍ଜି ବ୍ୟବସ୍ଥା କରାଯିବ। ବିଜେପିରେ ସାମିଲ ହେବା ସମ୍ଭବ ନ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଲୋକଙ୍କ ସାମ୍ନାକୁ ଆସିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ମଧ୍ୟପ୍ରଦେଶର ଜନତା ତାଙ୍କୁ ବହୁତ ବର୍ଷ ଧରି ଭଲ ପାଇବା ନେଇ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେଉଥିବେ ବୋଲି ଆଶା ରଖିଛନ୍ତି ସେ। ତେବେ ଯଦି ଲୋକ ଚାହାନ୍ତି, ତେବେ ସେ ଲୋକ ଚାହିଁଲେ ତାଙ୍କୁ ବିଦା କରିଦେଇପାରିବେ, ସେଥିପାଇଁ ସେ ପ୍ରସ୍ତୁତ ବୋଲି କମଲନାଥ କହିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଛିନ୍ଦୱାଡ଼ାର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଏତିକିବେଳେ ସେ କହିଛନ୍ତି, ବିଜେପି ନେତା କର୍ମୀ ରାମ ମନ୍ଦିର କ୍ରେଡିଟ୍ ନେଉଥିବା ବେଳେ କମଲନାଥ କହିଛନ୍ତି, ରାମ ମନ୍ଦିର ପୁରା ଦେଶର, ସମସ୍ତ ଦେଶବାସୀଙ୍କର।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ଆହୁରି ଆଗ୍ରେସିଭ୍ ହେବ, ତେଣୁ ତାକୁ ନେଇ କଂଗ୍ରେସ ଚିନ୍ତିତ ହେବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ନିକଟରେ ଉଭୟ କମଲନାଥ ଏବଂ ତାଙ୍କ ସାଂସଦ ପୁଅ ନକୁଲନାଥ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଚେଷ୍ଟା କରାଇଥିଲେ, କିନ୍ତୁ ବିଜେପି ଭିତରେ ବିରୋଧ ଯୋଗୁଁ ସେମାନେ ସାମିଲ ହୋଇପାରି ନାହାନ୍ତି। ସେପଟେ କଂଗ୍ରେସ ତରଫରୁ ଏପର୍ଯ୍ୟନ୍ତ କୌଣସି ରାଜ୍ୟ ପାଇଁ ଟିକେଟ୍ ଘୋଷଣା ହୋଇନଥିବା ବେଳେ ବହୁ ଆଗରୁ ତାଙ୍କ ପୁଅ ନକୁଲନାଥ ସେହି ସମାନ ଲୋକସଭା କ୍ଷେତ୍ରରୁ ଲଢ଼ିବେ ବୋଲି କହିସାରିଛନ୍ତି କମଲନାଥ। 1993ର ସିରିଏଲ ବୋମା ବିସ୍ଫୋରଣର ଅଭିଯୁକ୍ତ ଅବଦୁଲ କରିମ ତୁଣ୍ଡା ଦୋଷମୁକ୍ତ। ଉପଯୁକ୍ତ ତଥ୍ୟ ପ୍ରମାଣ ଅଭାବରୁ ରାଜସ୍ଥାନର ଟାଡା କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। 1992ର ବାବ୍ରି ମସଜିଦ୍ ଭଙ୍ଗର ପ୍ରଥମ ବର୍ଷ ପୂରଣ ପରେ ଦେଶର ବିଭିନ୍ନ ସ୍ଥାନରେ ହୋଇଥିଲା ସିରିଏଲ ବୋମା ବିସ୍ଫୋରଣ। ମୁମ୍ବାଇ ସମେତ କୋଟା, କାନପୁର, ସିକନ୍ଦରାବାଦ ଏବଂ ସୁରତ ଯାଉଥିବା ବିଭିନ୍ନ ଟ୍ରେନ୍ରେ ହୋଇଥିଲା ବିସ୍ଫୋରଣ। ତେବେ ଲସ୍କର ଏ ତୋଇବା, ଇଣ୍ଡିଆନ୍ ମୁଜାହିଦ୍ଦିନ, ଜୈଶ ଏ ମହମ୍ମଦ ଏବଂ ବାବର ଖାଲସା ଭଳି ଆତଙ୍କବାଦୀ ସଂଗଠନ ପାଇଁ ବୋମା ଭିଡୁଥିଲେ ଅବଦୁଲ କରିମ ତୁଣ୍ଡା। ବୋମା ତିଆରି କରିବାରେ ସେ ଏତେ ସିଦ୍ଧହସ୍ତ ଯେ ତାଙ୍କୁ ଡକ୍ଟର ବମ୍ ମଧ୍ୟ କୁହାଯାଏ। 2013ରେ ଉତ୍ତରାଖଣ୍ଡର ବନବାସାରୁ ଅବଦୁଲ କରିମ ତୁଣ୍ଡାକୁ ଗିରଫ କରାଯାଇଥିଲା। ତାର 4 ବର୍ଷ ପରେ ହରିୟାଣାର ଏକ କୋର୍ଟ ତାଙ୍କୁ ଆଜୀବନ ସଜା ଶୁଣାଇଥିଲେ, କିନ୍ତୁ ଏବେ ରାଜସ୍ଥାନର ଟାଡା କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। କାଠମିସ୍ତ୍ରୀ ଥିବା ତୁଣ୍ଡା 40 ବର୍ଷ ବୟସରେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲେ। ବୋମା ବିସ୍ଫୋରଣରେ ତାଙ୍କର ଗୋଟିଏ ହାତ ମଧ୍ୟ କଟିଯାଇଛି। ତାଙ୍କୁ ବର୍ତ୍ତମାନ 80 ବର୍ଷ ହୋଇଥିବା ବେଳେ ଗୁରୁବାର ଶୁଣାଣି ବେଳେ ହ୍ୱିଲ୍ ଚେୟାରରେ କୋର୍ଟକୁ ଆସିଥିଲେ ଅବଦୁଲ କରିମ ତୁଣ୍ଡା। କୋର୍ଟଙ୍କ ରାୟରେ ସେ ଖୁସି ପ୍ରକାଶ କରିବା ସହିତ ଭଗବାନ ଏବଂ ତାଙ୍କ ଓକିଲଙ୍କୁ ଧନ୍ୟବାଦ ଦେଇଛନ୍ତି। ସେଭଳି ଟାଡା କୋର୍ଟଙ୍କ ରାୟ ବିରୋଧରେ ସିବିଆଇ ସୁପ୍ରିମକୋର୍ଟ ଯିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଆମ୍ବାନୀଙ୍କ ପୁଅ ଅନନ୍ତ ଆମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରିମୋନିକୁ ନେଇ ଉତ୍ସାହ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମାରୋହରେ ଦେଶ ବିଦେଶରୁ ଅନେକ ଅତିଥି ଜାମନଗରରେ ପହଞ୍ଚିଲେଣି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଆମ୍ବାନୀଙ୍କର ବଡ଼ ପୁଅ ଆକାଶ ଆମ୍ବାନୀ ଏବଂ ତାଙ୍କର ପତ୍ନୀ ଏଥିରେ ସାମିଲ ହୋଇଛନ୍ତି। ସାନ ଭାଇ ଅନନ୍ତ ଆମ୍ବାନୀଙ୍କ ପ୍ରି ୱେଡିଂ ସେରିମୋନିକୁ ନେଇ ବେଶ୍ ଖୁସି ଅଛନ୍ତି ଆକାଶ ଆମ୍ବାନୀ। ପ୍ରି ୱେଡିଂ ସେରିମୋନିରେ ସାମିଲ ହେବାକୁ ଆସୁଥିବା ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ବିଶ୍ୱ ପ୍ରସିଦ୍ଧ ଗାୟିକା ରିହାନା ଏବଂ ବଲିଉଡ ଦବଙ୍ଗ ସଲମାନ ଖାନ ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ଉଭୟଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରାଯାଇଛି। ବିଶେଷ କରିକି ମିଠାରେ ନାଚ ଗୀତର ତାଳେ ତାଳେ ସ୍ୱାଗତକୁ ଦେଖି ବେଶ୍ ଖୁସି ହୋଇଛନ୍ତି ରିହାନା। ସଲମାନ ଖାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ଅଙ୍ଗରକ୍ଷୀ ସେରା ଏବଂ ଅନ୍ୟ ସୁରକ୍ଷାକର୍ମୀ ମଧ୍ୟ ନଜରକୁ ଆସିଥିଲେ। ସଲମାନ ଖାନଙ୍କୁ କାଜୁଆଲ ଲୁକ୍ରେ ଦେଖିବାକୁ ମିଳିଥିଲା। ବଲିଉଡ ଅଭିନେତା ଶାହରୁଖ ଖାନ, ତାଙ୍କ ପୁଅ ଆର୍ୟନ ଖାନ ଏବଂ ଝିଅ ସୁହାନା ଖାନ ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ରଣବୀର କପୁର ଏବଂ ଆଲିଆ ଭଟ୍ଟ ମଧ୍ୟ ପ୍ରି ୱେଡିଂ ସେରିମୋନିରେ ସାମିଲ ହେବାକୁ ଜାମନଗରରେ ପହଞ୍ଚିଛନ୍ତି। ମେଟାର ସିଇଓ ଜୁକରବର୍ଗ ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ସେଲିବ୍ରିଟିମାନଙ୍କ ମଧ୍ୟରୁ କେବଳ ଭାରତ ନୁହେଁ, ହଲିଉଡର ପ୍ରସିଦ୍ଧ ସେଲିବ୍ରିଟି ମଧ୍ୟ ସାମିଲ ହୋଇଛନ୍ତି। ବିମାନ ବନ୍ଦରରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରି ୱେଡିଂ ପାଇଁ 1000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ବିଦେଶୀ ଅତିଥିଙ୍କ ମଧ୍ୟରେ ବିଲ୍ ଗେଟ୍ସ ଏବଂ ଇଭାଙ୍କା ଟ୍ରମ୍ପ ମଧ୍ୟ ସାମିଲ ହେବେ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଫାଟ, ଲେଜର ସ୍କାନିଂରୁ ଏହା ସ୍ପଷ୍ଟ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରିପୋର୍ଟ ଦାଖଲ କରିଛି ଏସ୍ଆଇ। ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ କାନ୍ଥରେ ଫାଟ ଥିବା ରିପୋର୍ଟରେ ଉଲ୍ଲେଖ ଅଛି। ଏଭଳି ଫାଟ ଭବିଷ୍ୟତରେ କ୍ଷତି ସୃଷ୍ଟି କରିପାରେ ବୋଲି ଏସ୍ଆଇ ପକ୍ଷରୁ କୁହାଯାଇଛି। ରତ୍ନଭଣ୍ଡାରର ବାହାର ତିନୋଟି କାନ୍ଥକୁ ଡି ପ୍ଲାଷ୍ଟରିଂ କରିବାକୁ ପରାମର୍ଶ ଦେଇଛି ଏସ୍ଆଇ। ଏହାପରେ ଯଦି କୌଣସି କ୍ଷତି ଦେଖାଯାଏ, ତାହେଲେ ସଂରକ୍ଷଣ ପ୍ରଣାଳୀ ଦ୍ୱାରା ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଏସ୍ଆଇ ପକ୍ଷରୁ କୁହାଯାଇଛି। ଗତ ନଭେମ୍ବର ମାସ 28 ଏବଂ 29 ତାରିଖରେ 2 ଦିନ ଧରି ରତ୍ନଭଣ୍ଡାରର ବାହାର ପାର୍ଶ୍ୱ କାନ୍ଥର ଏସ୍ଆଇ ପକ୍ଷରୁ 49ଟି ପଏଣ୍ଟରେ ହୋଇଥିଲା ଲେଜର ସ୍କାନିଂ। ଏସ୍ଆଇର ରିପୋର୍ଟ ଉପରେ ଅଧିକ ତଦନ୍ତ ପାଇଁ ଏକ ସବ୍ କମିଟି ଗଠନ କରାଯାଇଛି। ରତ୍ନଭଣ୍ଡାର କାନ୍ଥରେ 1.5 ଇଞ୍ଚ ବହଳର ଚୂନ ପ୍ଲାଷ୍ଟର ଅଛି। ଏହି ପ୍ଲାଷ୍ଟରକୁ ଝଡ଼ାଇଲେ କେତେ ଫାଟ ପ୍ରକୃତରେ ହୋଇଛି ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ।
ରତ୍ନଭଣ୍ଡାର ଅଳଙ୍କାର ହେବ ତାଲିକା ଏବଂ ଏଥିପାଇଁ ତଦାରଖ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ କରାଯାଇଛି। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା ଏହି କମିଟିର ଉପାଧ୍ୟକ୍ଷ ଅଛନ୍ତି। ସେହିଭଳି ଏହି କମିଟିରେ ଥିବା ଅନ୍ୟ ସଦସ୍ୟମାନେ ହେଉଛନ୍ତି ଆଲାହାବାଦ ବ୍ୟାଙ୍କର ପୂର୍ବତନ CMD doctor Bidhubhushan Samal, chartered accountant A K Sabat, Puri Gajapati Dibyasingha ଦେବଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର, ଭଣ୍ଡାର ମେକାପ, ଗଣେଶ ମେକାପ, ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସଦସ୍ୟ ଆବାହକ ଅଛନ୍ତି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲି ଅଳଙ୍କାରର ଗଣତି ଏବଂ ମଣତି ଏବଂ ଭିତର ଭଣ୍ଡାରର ମରାମତି କରାଯିବ।
ଓଡ଼ିଶାରେ ଆମର
ପାରିଶ୍ରମିକ 3750 ଟଙ୍କାରୁ 5000 ଟଙ୍କା କରାଯାଇଛି। ଏହି ବର୍ଦ୍ଧିତ ପାରିଶ୍ରମିକ 2023 ଅକ୍ଟୋବର 1ରୁ ପିଛିଲା ଭାବରେ ଲାଗୁ କରାଯିବ। ପିଏମ୍ ସୂର୍ଯ୍ୟଘର ଯୋଜନାରେ କ୍ୟାବିନେଟ୍ ମୋହର। ଦେଶରେ 1 କୋଟି ଘରର ବିଜୁଳି, ଏହାର ଖର୍ଚ୍ଚ ଟେନସନ କମାଇବାରେ ସହାୟକ ହେବ ପିଏମ୍ ସୂର୍ଯ୍ୟଘର ଯୋଜନା। ଚଳିତ ବର୍ଷ ଫେବୃଆରୀ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ବାବଦରେ ଘୋଷଣା କରିଥିଲେ। ଯୋଜନା ପାଇଁ ବ୍ୟୟବରାଦ 75,021 କୋଟି ଖର୍ଚ୍ଚ ହେବ। 1 କିଲୋୱାଟ୍ ବିଜୁଳି ଉତ୍ପାଦନ ପାଇଁ 30,000 ଟଙ୍କା ସବସିଡି ମିଳିବ। ସେହିଭଳି 2 କିଲୋୱାଟ୍ ପାଇଁ 60,000 ଟଙ୍କା ଏବଂ 3 କିଲୋୱାଟ୍ ପାଇଁ 78,000 ଟଙ୍କା ସବସିଡି ମିଳିବ। 7% ସୁଧରେ ମିଳିବ ଟଙ୍କା। ଭାରତର ଅଭିବୃଦ୍ଧି ହାରରେ ଜବରଦସ୍ତ ବୃଦ୍ଧି। ତୃତୀୟ କ୍ୱାର୍ଟରରେ ଅଭିବୃଦ୍ଧି ବା ଜିଡିପି 8.4% ରହିଛି, ଯାହାକି ଗତବର୍ଷ ଏହି କ୍ୱାର୍ଟର ତୁଳନାରେ ପ୍ରାୟ ଦୁଇ ଗୁଣା। ଗତ ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଜିଡିପି 4.3% ଥିଲା। ତେବେ ଚଳିତ ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରର ଜିଡିପି ବିଶେଷଜ୍ଞଙ୍କ ଆକଳନଠାରୁ ଅଧିକ ରହିଛି। ତୃତୀୟ କ୍ୱାର୍ଟର
ଆଗୁଆ ମିଳିବ ବନ୍ୟା ସୂଚନା। କଟକ ଭୁବନେଶ୍ୱର ପାଇଁ ଲାଗିବ ଅତ୍ୟାଧୁନିକ ରାଡାର। 2025 ସୁଦ୍ଧା କଟକ ଏବଂ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ବାଲେଶ୍ୱର, ସମ୍ବଲପୁରରେ ଡପଲର ରାଡାର କାର୍ଯ୍ୟକ୍ଷମ ହେବ। ବାଲେଶ୍ୱରରେ ଡପଲର ରାଡାରର ଅଧା କାମ ଶେଷ ହୋଇଛି। ସେହିପରି ସମ୍ବଲପୁରରେ ଉପକରଣ ପହଞ୍ଚି ସାରିଛି। ଭୁବନେଶ୍ୱରରେ ଆଉ ଏକ ରାଡାର ପ୍ରତିଷ୍ଠା କରାଯିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ପାଣିପାଗ କେନ୍ଦ୍ରର ପ୍ରମୁଖ ସ୍ଥାନରେ ଓଡ଼ିଶା ଅଛି। ବାତ୍ୟା ଏବଂ ବନ୍ୟା ଆଗୁଆ ସୂଚନା ଦେଇ ଆମେ ଅଧିକ ବ୍ୟବସ୍ଥାରେ ରାଜ୍ୟରେ କରିବାକୁ ଯାଉଛୁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବିଜ୍ଞାପନରେ ରାଜ୍ୟ ସରକାର ଏବଂ ବିଜେଡିର ଚିହ୍ନ ବ୍ୟବହାର ନେଇ ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ବିଜେପି କହିଛି, ଦଳ ଯେଉଁ ଅଭିଯୋଗ କରିଥିଲା ତାକୁ ନିର୍ବାଚନ କମିଶନ ସ୍ୱୀକୃତି ଦେଇଛନ୍ତି। ତେଣୁ ବିଜେଡି ଲୋଗୋକୁ ତୁରନ୍ତ ପ୍ରତ୍ୟାହାର କରିବା ସହିତ ନିର୍ବାଚନୀ ଚିହ୍ନ ବାତିଲ କରିବାକୁ ଦାବି କରିଛି ଦଳ। ଏଥିସହିତ ଯେତେ ଟଙ୍କା ସରକାରୀ ତହବିଲରୁ ଯାଉଛି, ତାକୁ ଦଳ ପାଣ୍ଠିରୁ ଆଦାୟ ହେଉ ବୋଲି ବିଜେପି ଦାବି କରିଛି। ସେପଟେ କଂଗ୍ରେସ କହିଛି କି ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ଦଳୀୟ ପ୍ରଚାର କରୁଛନ୍ତି। ନିର୍ବାଚନକୁ ନେଇ ସରକାର ଭୟଭୀତ ଅଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ସ୍କିମ୍ ଆଣୁଥିବା କହିଛି କଂଗ୍ରେସ। ସେପଟେ ବିଜେଡି କହିଛି, ଶଙ୍ଖ ଚିହ୍ନ ହେଉଛି ପ୍ରଗତିର ବିକାଶ, ସାମାଜିକ, ଆର୍ଥିକ, ରାଜନୈତିକ ସଶକ୍ତିକରଣର ଚିହ୍ନ। ବିଜେଡି ଚିହ୍ନ ଶଙ୍ଖ ଚିହ୍ନକୁ ଲୋକେ ଗ୍ରହଣ କରୁଛନ୍ତି, କିନ୍ତୁ ଶଙ୍ଖ ଚିହ୍ନ ସରକାରୀ କାର୍ଯ୍ୟରେ ବ୍ୟବହାର ହେଉନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ତୁମ୍ଭନାଥ ପଣ୍ଡା। ପଦ୍ମ କ୍ୟାମ୍ପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି ସେ। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କର ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରଶାନ୍ତ। ତେବେ ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ନେତାମାନେ। ପ୍ରଶାନ୍ତଙ୍କ ସହିତ ତାଙ୍କ ସହଯୋଗୀ ମଧ୍ୟ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ପ୍ରଶାନ୍ତଙ୍କର ଯୋଗଦାନ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବ ବୋଲି ନେତା କହିଛନ୍ତି। ପ୍ରଶାନ୍ତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜୟ ଶ୍ରୀରାମ ନାରା, ଭାରତ ମାତା କି ଜୟର ନାରା ଦେଇଥିଲେ ତାଙ୍କର ସମର୍ଥକ।
ବିଜେଡିର ମାରାଥନ କାର୍ଯ୍ୟକ୍ରମ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ଏବଂ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଦିବସ ବ୍ୟାପକ ଭାବରେ ପାଳନକୁ ଯୋଜନା କରିଛି ବିଜେଡି। ନିର୍ବାଚନ ମଣ୍ଡଳୀ ସ୍ତରରେ, ବ୍ଲକ ସ୍ତରରେ, ସହରାଞ୍ଚଳରେ କାର୍ଯ୍ୟକ୍ରମର ଆୟୋଜନ କରିବ ବିଜେଡି। ମାର୍ଚ୍ଚ 5 ତାରିଖ ସକାଳେ ସମସ୍ତ ନିର୍ବାଚନ ମଣ୍ଡଳୀରେ ମାଲ୍ୟାର୍ପଣ କରାଯିବ। ବୃଦ୍ଧାଶ୍ରମ, ବାଳାଶ୍ରମ, ଅନାଥାଶ୍ରମରେ ଫଳ ବିତରଣ କରାଯିବ। ଛାତ୍ର ଏବଂ ଯୁବ ଜନତା ଦଳର ସାଇକେଲ ଶୋଭାଯାତ୍ରା ଏବଂ ମାରାଥନ କାର୍ଯ୍ୟକ୍ରମ ମଧ୍ୟ ଅଛି। ସମସ୍ତ ନିର୍ବାଚିତ ବିଧାୟକ, ପୂର୍ବତନ ବିଧାୟକ, ବରିଷ୍ଠ ନେତା ସଭା କରିବେ। ବିଜୁ ପଟ୍ଟନାୟକଙ୍କ ବାବଦରେ ଅବଗତ କରାଇବେ। ସମସ୍ତେ ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବାକୁ ଶପଥ ନେବେ। ସେହିପରି ମାର୍ଚ୍ଚ 8ରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସକୁ ମଧ୍ୟ ବ୍ୟାପକ ଭାବରେ ପାଳନ କରିବ ବିଜେଡି। ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡିଙ୍କର ସୂଚନା। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ ବୋଲି ଲତା କହିଛନ୍ତି। ଗସ୍ତ ସମୟରେ ଚଣ୍ଡିଖୋଲ ସାଧାରଣ ସଭାରେ ଯୋଗଦେଇ ପାରନ୍ତି। ଏ ଅବସରରେ ଜାତୀୟ ରାଜପଥ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଭୟ ଆତଙ୍କର ବାତାବରଣ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ, କେହି ବି ବାହାରକୁ ବାହାରୁନାହାନ୍ତି। ଏମିତି ଏକ ଗାଁ ଯେଉଁଠି ବାହାର ଲୋକଙ୍କୁ ମଧ୍ୟ ପ୍ରବେଶ ନିଷେଧ। ଗାଁ ଲୋକେ ଗାଁ ମୁଣ୍ଡରେ ଏକ ବୋର୍ଡ ଲଗାଇ ସେଥିରେ ଏକଥା ଲେଖିଦେଇଛନ୍ତି। ଏହାର କାରଣ ହେଉଛି କେବଳ ବଣୁଆ ହାତୀ। ଅନୁଗୁଳ ବ୍ଲକର ସାତକୋଶିଆ ଜଙ୍ଗଲ ଭିତରେ ଥିବା କୁଲାଙ୍ଗୀ ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ସନ୍ଧ୍ୟା ପରେ କେମିତି କ୍ୟାମେରାରେ କଏଦ ହେଉଛି ଗାଁର ଦୃଶ୍ୟ। ଖାଁ ଖାଁ ପୁରା ହୋଇଯାଇଛି ଗାଁ। ଭିତର ପଟୁ ଘର ବନ୍ଦ କରି ରହିଛନ୍ତି ଗାଁ ଲୋକେ। ବଣୁଆ ହାତୀ ଭୟରେ ଗାଁରେ ସନ୍ଧ୍ୟା ହେଲେ ଘର ଭିତରେ ଲୋକମାନେ ନିଜକୁ ବନ୍ଦ କରି ରଖୁଛନ୍ତି। ରାଜଧାନୀରେ ନୂଆ କରି ଆରମ୍ଭ ହୋଇଥିବା multi super speciality quaternary care hospital SUM Ultimate Medicare ଲୋକଙ୍କୁ ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ 4 ବର୍ଷ ପୂରଣ କରିଛି। ବୈଷୟିକ ଜ୍ଞାନକୌଶଳ, କୁଶଳୀ ମାନବ ସମ୍ବଳ, ଅତ୍ୟାଧୁନିକ ସରଞ୍ଜାମ ଏବଂ ସମର୍ପିତ ସ୍ୱାସ୍ଥ୍ୟସେବା ଯୋଗୁଁ ଏହି ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ ପୂର୍ବ ଭାରତର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। 4 ବର୍ଷ ପୂରଣ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିସ୍ତୃତ ଭାବରେ ଆଲୋଚନା ହୋଇଛି। 2020 ମସିହା ଫେବୃଆରୀ 29 ତାରିଖରେ ଆରମ୍ଭ ହୋଇଥିଲା ଏହି ଉଦ୍ୟମ। ଏହି ସମୟ ଭିତରେ ଏମର୍ଜେନ୍ସି ଏବଂ ଟ୍ରମା କେୟାର କ୍ଷେତ୍ରରେ ଅନୁଷ୍ଠାନକୁ ମିଳିଛି ସ୍ୱତନ୍ତ୍ର ପରିଚିତି। ତା ସହିତ କାର୍ଡିଆକ୍ କେୟାର ସମେତ ବିଭିନ୍ନ ରୋଗର ଚିକିତ୍ସା ପାଇଁ 30ରୁ ଅଧିକ ବିଶେଷଜ୍ଞ ଟିମ୍ ଏଠାରେ ଏବେ ଉପଲବ୍ଧ। 350 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ବିଭିନ୍ନ ପ୍ରକାର ବିଭାଗ ରହିଛି। ସେହିପରି gamma care, linac, dedicated trauma ICU, PET scan, 3 Tesla MRI, 14ଟି modular ଅସ୍ତ୍ରୋପଚାର ଗୃହ, 128 slices CT scan, HDR Bravo brachytherapy ଉପଲବ୍ଧ ଅଛି। ସେହିପରି କୋଭିଡ ଭଳି ଜଟିଳ ପରିସ୍ଥିତିରେ ମାତ୍ର 2 ବର୍ଷ ସମୟ ସୀମା ଭିତରେ ସକ୍ଷମ ହୋଇଛି ଏନ୍ଏବିଏଲ୍ ଏବଂ HACCP ସ୍ୱୀକୃତି ଲାଭ କରିଥିବା ବେଳେ 365 ଦିନ ଭିତରେ ତାହା NABH ସ୍ୱୀକୃତି ଲାଭ କରିଛି। ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଷ୍ଟାର୍ଟଅପ୍ ମେଣ୍ଟର ଶ୍ରୀ ନାଗରାଜ ପ୍ରକାଶମ ଯୋଗ ଦେଇଥିଲେ। ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଶ୍ରୀ ନାଗରାଜ ବିକଶିତ ଭାରତ ଉପରେ ଛାତ୍ରଛାତ୍ରୀଙ୍କ ଭୂମିକାକୁ ନେଇ ଆଲୋକପାତ କରିଛନ୍ତି। ସଭାର ଶେଷ ପର୍ଯ୍ୟାୟରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ, ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଶ୍ରୀ ନାଗରାଜ ପ୍ରକାଶମ। ଏ କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବଲିଉଡର ଜଣାଶୁଣା ଅଭିନେତ୍ରୀ ତାପସୀ ପନ୍ନୁ ପ୍ରାୟତଃ କୌଣସି ନା କୌଣସି କାରଣକୁ ନେଇ ଚର୍ଚ୍ଚାକୁ ଆସିଥାନ୍ତି। ଅଭିନେତ୍ରୀ ଏବେ ତାଙ୍କର ବିବାହକୁ ନେଇକି ହେଡଲାଇନ୍ସରେ ଅଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଏହି ଅଭିନେତ୍ରୀ ନିଜର ଦୀର୍ଘଦିନର ପ୍ରେମିକ ମାଥିଆସ୍ ବୋଙ୍କ ସହିତ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ସେ ତାଙ୍କର ପ୍ରେମ ଜୀବନ ବିଷୟରେ ସୋସିଆଲ ମିଡିଆରେ କିମ୍ବା ତାଙ୍କ ପ୍ରେମିକ ମାଥିଆସ୍ ବୋଙ୍କ ସହିତ ସମ୍ପର୍କରେ ଥିବା ବିଷୟରେ କିଛି ବି କହିନାହାନ୍ତି। କିନ୍ତୁ ତାଙ୍କର ପ୍ରେମ ସହିତ ଖୁବ୍ ଶୀଘ୍ର ବିବାହ ଖବରକୁ ନେଇକି ମଧ୍ୟ ଟାଇମ୍ ଲାଇଟ୍କୁ ଆସିଛନ୍ତି ଏବଂ ଏବେ ସେ ଏହାକୁ ନେଇ ସେ ମୁହଁ ମଧ୍ୟ ଖୋଲିଛନ୍ତି। କହିଛନ୍ତି ଯେ ମୁଁ ମୋର ବ୍ୟକ୍ତିଗତ ଜୀବନ ବିଷୟରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ଏବଂ କରିବି ନାହିଁ। ବଲିଉଡର ଲୋକପ୍ରିୟ ଦମ୍ପତି ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ପ୍ରଶଂସକଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଦୀପିକା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସେ ଗର୍ଭବତୀ ଥିବା ନେଇ ଘୋଷଣା କରିଛନ୍ତି। ସେପ୍ଟେମ୍ବରରେ ସେ ଏକ ସନ୍ତାନ ପ୍ରସବ କରିବେ ବୋଲି ଦୀପିକା ଏହି ପୋଷ୍ଟରେ କହିଛନ୍ତି। ଏହି ପୋଷ୍ଟ ସେୟାର କରିବା ବେଳେ ଦୀପିକା ଲେଖିଛନ୍ତି, ସେପ୍ଟେମ୍ବର 2024, ଦୀପିକା ରଣବୀର। ଏହି ଫଟୋରେ ପିଲାମାନଙ୍କର ପୋଷାକ, ଜୋତା, ବେଲୁନ ଚିତ୍ରିତ ହୋଇଛି। 2018ରେ ଦୀପିକା ରଣବୀର ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଆମେରିକାର ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବେ କି ପୂର୍ବତନ ଫାଷ୍ଟ ଲେଡି ମିସେଲ ଓବାମା? ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଏଭଳି ସ୍ଥିତିରେ ଆମେରିକାରେ ହୋଇଥିବା ଏକ ପୋଲ୍ ସର୍ଭେରେ ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସ୍ତ୍ରୀ ମିଚେଲ ଓବାମାଙ୍କ ଅଧିକ ପସନ୍ଦ ଲୋକ କରୁଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ଥିବା ଜୋ ବାଇଡେନ୍ ନିର୍ବାଚନ ଲଢ଼ିବେ ନା ଡେମୋକ୍ରାଟିକମାନେ ଅନ୍ୟ କାହାକୁ ଚାହୁଁଛନ୍ତି, ସେ ନେଇ ପୋଲ୍ ହୋଇଥିଲା, ଯେଉଁଥିରେ କି 48% ଡେମୋକ୍ରାଟ ସଦସ୍ୟ ଭାଗ ନେଇଥିବା ବେଳେ ମିଚେଲ ଓବାମାଙ୍କୁ 20% ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସମର୍ଥନ କରିଛନ୍ତି। ମିଚେଲଙ୍କ ସହିତ ଥିଲେ ବର୍ତ୍ତମାନର ଉପରାଷ୍ଟ୍ରପତି ଥିବା କମଲା ହାରିସ୍, ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ସ୍ତ୍ରୀ Hillary Clinton, California governor Gavin Newsom ଏବଂ ମିଚିଗାନ ଗଭର୍ଣ୍ଣର ଗ୍ରେଚେନ୍ ୱିଟମର। ତେବେ କମଲା ହାରିସ୍ଙ୍କୁ 15% ଏବଂ ହିଲାରୀ କ୍ଲିଣ୍ଟନଙ୍କୁ 12% ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦେଖିବାକୁ ଚାହାନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ବଡ଼ ଆଗୁଳା ଗାଁରେ ବୀଭତ୍ସ ଭାବରେ ହତ୍ୟାକାଣ୍ଡ ହୋଇଛି। ମୃତକ ହେଉଛନ୍ତି ତ୍ରିଲୋଚନ ପ୍ରଧାନ। ବଡ଼ ଆଗୁଳା ଗାଁର ତଳ ସାହିରେ ଏଭଳି ହତ୍ୟାକାଣ୍ଡ ହୋଇଛି। ଛୁରୀ ଭୁସି ହତ୍ୟା କରିଥିବା ବେଳେ ଗୁଣି ଗାରେଡ଼ିକୁ ନେଇ ହତ୍ୟା ହୋଇଥିବାର ଅଭିଯୋଗ ହୋଇଛି। ହତ୍ୟାକାରୀ ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ପୁରୀ ନୀଳାଦ୍ରି ନୀଳ ଭିକାରୀ ଆଶ୍ରୟସ୍ଥଳରେ ନେଦରଲ୍ୟାଣ୍ଡସର ବିଦେଶୀ ପର୍ଯ୍ୟଟକ ଆନ୍ଥୋନି ଭ୍ୟାନ୍ ଅର୍କେଲଙ୍କଠାରୁ ଲୁଟ୍ ହୋଇଛି। ଜାନୁଆରୀ 25 ତାରିଖଠାରୁ ଏହି ଭିକାରୀ ଆଶ୍ରୟସ୍ଥଳରେ ପୋଲିସ ସହାୟତାରେ ଆଶ୍ରୟ ନେଉଛନ୍ତି। ତା ସହିତ ନଗଦ ଟଙ୍କା ସହିତ କ୍ୟାମେରା, ହୀରା ମୁଦି ସମେତ ସମୁଦାୟ 6 ଲକ୍ଷ ଟଙ୍କାର ସାମଗ୍ରୀ ପୁରୀର ଜଣେ ଟ୍ୟାକ୍ସି ଚାଳକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବଳିଆପଡ଼ା ପୋଲିସ ତରଫରୁ ସମ୍ପୃକ୍ତ ଟ୍ୟାକ୍ସିକୁ ଜବତ କରାଯାଇ ଥାନାରେ ଅଟକ ଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ଏହି ଘଟଣାରେ ଦୀର୍ଘଦିନ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ବାଧ୍ୟ ହୋଇ ଯୁବ ସମାଜସେବୀ ଡାନିଏଲ ନାୟକ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଦଳୀୟ ନେତା। ଏହି କ୍ରମରେ ଜଟଣୀ କନ୍ତିଆ ପଞ୍ଚାୟତରେ ପରିବାର ଜନସମ୍ପର୍କ ଅଭିଯାନ କରିଛନ୍ତି ଦଳୀୟ ନେତା ଅର୍ଜୁନ ପରିଡ଼ା। ବିଜେଡି ନେତା ଅର୍ଜୁନ ପରିଡ଼ା ଏକ ବିଶାଳ ଶୋଭାଯାତ୍ରାରେ ଘରେ ଘରେ ପହଞ୍ଚିଛନ୍ତି। ଏହି ଅବସରରେ କନ୍ତିଆରେ ପଞ୍ଚାୟତର ଶତାଧିକ ମହିଳା, ଯୁବ, ଛାତ୍ର, ବରିଷ୍ଠ କର୍ମୀ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନରେ ଦଳ ଭଲ କରିବ ବୋଲି ଅର୍ଜୁନ ପରିଡ଼ା କହିଛନ୍ତି।